ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ଜୀବନ କହିବେ, ଆଜି ଯଦି ତମର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ। ଏହାପରେ ଜ୍ୟୋତି କହିବେ, ମୋର କିଛି ବି ହେଇନି, ଆଉ ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଆସି ପହଞ୍ଚିବ। ଏହାପରେ ଜୀବନ ହାତରୁ ବହୁତ ରକ୍ତ ବାହାରୁଥିବ। ଏହାପରେ ଜ୍ୟୋତି ଆସି କହିବେ, ମୁଁ କହୁଥିଲି ନା ଘରକୁ ଯିବାକୁ, ଦେଖୁଛ କେତେ ରକ୍ତ ବାହାରୁଛି, ଆଗ ମତେ ଶାନ୍ତିରେ ବ୍ୟାଣ୍ଡେଜ କରିବାକୁ ଦିଅ। ଜୀବନ କହିବେ, ଜ୍ୟୋତି, ମୁଁ ଠିକ ଅଛି, ମୋର ବେଶୀ କିଛି ହେଇନି। କିଏ ଥିଲେ ସେମାନେ? ସେମାନେ ତମଠୁ କଣ ଚାହୁଁଥିଲେ? ଜ୍ୟୋତି କହିବେ, ତମେ ଆଗ ଚୁପ୍ ହେଇ ବସିଲ, ମତେ ବଞ୍ଚେଇ ଦେଲ ନା, ବାସ୍। ଜୀବନ କହିବେ, କଣ ବାସ୍? ଆରେ ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ, ଆଜି ଯଦି ମୁଁ ଠିକ ସମୟରେ ଆସି ନ ପହଞ୍ଚିଥାନ୍ତି ତାହେଲେ ତ। ଏହାପରେ ଜ୍ୟୋତିର ମାଷ୍ଟର କହିବେ, ତାହେଲେ ତ ମୁଁ ଥିଲି ନା, ଚେଷ୍ଟା କରୁଛି ତାଙ୍କ ନମ୍ବର ମିଳିଯିବ। ହେଲେ ତମେ ଭୁଲ ବ୍ୟାଣ୍ଡେଜ କରୁଛ, ମତେ ଦିଅ, ମୁଁ କରିଦେଉଛି। ଆରେ ଏତେ କନଫ୍ୟୁଜ କଣ ହଉଛ? ମୁଁ ଜଣେ ଡକ୍ଟର, ଦେଖାଅ ହାତ ଦେଖାଅ। ଏହାପରେ ଜୀବନର ବ୍ୟାଣ୍ଡେଜ କରିଥିବେ ଆଉ କହିବେ, ଖଣ୍ଡିଆ ବେଶୀ ଗଭୀର ହେଇନି, ବାସ୍ 2 ଦିନ ପଟି ରଖିବ ଆଉ 2 ଦିନ ପବନ ବାଜିବାକୁ ଦବ, ଜଲ୍ଦି ଭଲ ହେଇଯିବ, ଟେକ୍ କେୟାର। ଏହାପରେ ସେଠୁ ଚାଲି ଯାଇଥିବେ। ଜୀବନ କହିବେ, କିଏ ଇଏ, ଡକ୍ଟର ନା ତମ ମାଷ୍ଟର? ଏହାପରେ ଜ୍ୟୋତି କହିବେ, ସେ ଯିଏ ବି ହେଇଥାନ୍ତୁ, ଯେମିତି ବି ହେଇଥାନ୍ତୁ, ତାଙ୍କୁ ମହାଦେବ ପଠେଇଥିଲେ। ପ୍ରଥମେ ମୋର ଇଜ୍ଜତ ବଞ୍ଚେଇଲେ, ତାପରେ ତମ ହାତରେ ବ୍ୟାଣ୍ଡେଜ ବି ବାନ୍ଧିଲେ।
ତ ଦର୍ଶକ ବନ୍ଧୁ, ଆଜିର ପ୍ରମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇଭଳି ପ୍ରମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଆଗକୁ ଏଇଭଳି ପ୍ରମୋ ଦେଖିବା ପାଇଁ।